ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ଆମେରିକା ରାଷ୍ଟ୍ରପତି ପାଳିଲେ ଦୀପାବଳି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗତକାଲି ହ୍ୱାଇଟ୍ ହାଉସରେ ଦୀପାବଳି ପାଳନ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ କମଲା ହାରିସ୍ ବୋଲି ସୂଚନା ମିଳିଛି। ଆଜି ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡର କେଦାରନାଥଠାରେ 130 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିବା ସୂଚନା ମିଳିଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରୀ ଗସ୍ତ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ଦିନିକିଆ ପୁରୀ ଗସ୍ତରେ ଆସି ପହଞ୍ଚିଥିବା ସୂଚନା ମିଳିଛି। ଚେନ୍ନାଇ ବିମାନ ବନ୍ଦରରୁ ଉଦ୍ଧାର ହେଲା ପୁରାତନ ଗଣେଶ ମୂର୍ତ୍ତି। 400 ବର୍ଷ ପୁରୁଣା ଏହି ଗଣେଶ ମୂର୍ତ୍ତିକୁ ବିଦେଶକୁ ବିକ୍ରି କରିବାକୁ ନିଆଯାଉଥିବା ବେଳେ ଚେନ୍ନାଇ ବିମାନ ବନ୍ଦରରେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଭାରତୀୟ କ୍ରିକେଟ ଦଳ ପାଇଁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ହେବା ପରେ ସେ ଆସନ୍ତା 17 ତାରିଖ ଦିନ କାର୍ଯ୍ୟରେ ଯୋଗଦାନ କରିବେ ବୋଲି ସୂଚନା ମିଳିଛି। ଉତ୍ତରାଖଣ୍ଡ ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଏବଂ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ସେନାବାହିନୀ ସହିତ ଦୀପାବଳି ପାଳିଲେ। ରାଜ୍ୟର ଚାମୋଲି ଜିଲ୍ଲାର ବୋର୍ଡରରେ ସେନାବାହିନୀର ଯବାନମାନଙ୍କ ସହିତ ଦୀପାବଳି ପାଳନ କରିଥିବା ସୂଚନା ମିଳିଛି। ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର 5 ଟଙ୍କା ହ୍ରାସ କରିବା ପରେ ରାଜ୍ୟ ସରକାର 3 ଟଙ୍କା ହ୍ରାସ କରିଥିବା ସୂଚନା ମିଳିଛି। ପୋଲିସ ଭ୍ୟାନରୁ ବିପୁଳ ମୂଲ୍ୟବାନ କାଠ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏକ ପୋଲିସ ଭ୍ୟାନରୁ ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ 4 ଜଣ ପୋଲିସ କର୍ମଚାରୀ ଅଟକ ଥିବା ସୂଚନାରୁ ପ୍ରକାଶ। ଦୀପାବଳି ଅଘଟଣ। ଗତକାଲି ଭୁବନେଶ୍ୱରର ଏକ ବାଣ ଦୋକାନରେ ନିଆଁ ଲାଗିଯିବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଭୁବନେଶ୍ୱର ଛୁରାମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗତକାଲି ହୋଇଥିବା ଛୁରାମାଡ଼ ଘଟଣାରେ ପୋଲିସ ରୂପେଶ ପଣ୍ଡାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଆଇଟିଆଇରେ 30 ଫୁଟର ରୋବଟ। ଆଇଟିଆଇର ଛାତ୍ରଛାତ୍ରୀ ଆବର୍ଜନାରେ ଏକ 30 ଫୁଟର ଇଲେକ୍ଟ୍ରୋନିକ ରୋବଟ ନିର୍ମାଣ କରିଥିବା ସୂଚନା ମିଳିଛି। ମୁକ୍ତିଲାଭ କଲା ଲଭଲି ଗଡ। ଦ୍ୱିଭାଷିକ ଲଭଲି ଗଡକୁ ଜଗନ୍ନାଥ ମ୍ୟୁଜିକ ଭିଡିଓ ଦ୍ୱାରା ମୁକ୍ତିଲାଭ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।